ଆଜି ଇଣ୍ଡି ମେଣ୍ଟର ବୈଠକ। ମହାବୈଠକ ପୂର୍ବରୁ ଇଣ୍ଡି ମେଣ୍ଟକୁ ମହାଝଟକା। ବୈଠକ ପୂର୍ବରୁ ମେଣ୍ଟ ଭିତରେ ମତଭେଦ ଏବଂ ଅସନ୍ତୋଷ ଖୋଲାଖୋଲି ସାମ୍ନାକୁ ଆସିଛି। ହାତ ଛାଡ଼ିଲା ଡିଏମକେ। ଆପ୍ ମଧ୍ୟ ବୈଠକରେ ଯୋଗଦେଇ ନପାରେ ବୋଲି ଚର୍ଚ୍ଚା ହେଉଛି। ତାମିଲନାଡୁରେ ଟିଭିକେକୁ କଂଗ୍ରେସର ସମର୍ଥନ ପରେ ବୈଠକକୁ ବର୍ଜନ କରି ସବୁଠାରୁ ବଡ଼ ଝଟକା ଦେଇଛି ଡିଏମକେ। କଂଗ୍ରେସ ସହ ସମ୍ପର୍କରେ ତିକ୍ତତା ବଢ଼ିବା ପରେ ଡିଏମକେ କେବଳ ବୈଠକରୁ ଦୂରେଇ ନାହିଁ, ବରଂ ଇଣ୍ଡି ମେଣ୍ଟରୁ ବାହାରିବାର ମଧ୍ୟ ସଂକେତ ଦେଇଛି। ଅନ୍ୟପଟେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ବୈଠକକୁ ସମର୍ଥନ କରି ଏଥିରେ ଯୋଗଦେବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ସେପଟେ କଂଗ୍ରେସ ଏବଂ ସିପିଏମ୍ ମଧ୍ୟରେ ମଧ୍ୟ ମତଭେଦ ବଢ଼ିଛି। କେରଳ ରାଜନୀତିକୁ ନେଇ କଂଗ୍ରେସର ଆଭିମୁଖ୍ୟ ଉପରେ ସିପିଏମ୍ ଅସନ୍ତୋଷ ପ୍ରକାଶ କରିଛି। ଏପଟେ ଝାଡ଼ଖଣ୍ଡରେ ଆସନ ବଣ୍ଟନ ପ୍ରସଙ୍ଗକୁ ନେଇ ଜେଏମ୍ଏମ୍ ମଧ୍ୟ ନାରାଜ ଥିବା ସୂଚନା ମିଳିଛି। ବୈଠକରେ ପ୍ରାୟ 23ଟି ବିରୋଧୀ ଦଳ ଯୋଗ ଦେଇପାରନ୍ତି। ନିକଟରେ ହୋଇଥିବା ବିଧାନସଭା ନିର୍ବାଚନରେ ମେଣ୍ଟର ଅନେକ ମୁଖ୍ୟ ଦଳ ପରାଜୟର ସମ୍ମୁଖୀନ ହେଉଥିବାରୁ ଆତ୍ମସମୀକ୍ଷା, ଭବିଷ୍ୟତ ନିର୍ବାଚନୀ ରଣନୀତି ଏବଂ ମେଣ୍ଟ ଭିତରେ ସମନ୍ୱୟ ବଢ଼ାଇବା ଉପରେ ଆଲୋଚନା ହେବ।
Certainly after the meeting we will tell the agenda. We are discussing about the current political situation in the country, the way in which the government of India is bulldozing anti-democratic attitudes, and the issue of students. All much, not many issues are discussing, have to discuss in this meeting.